କୋଭିଡ ସମୟରେ ପିଲାଙ୍କ ଅର୍ଥ ତୋଷାରପାତ ଅଭିଯୋଗ। 40 ଅନ୍ତେବାସୀଙ୍କୁ 1,87,000 ମିଳିନଥିବା ଅଭିଯୋଗ। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କଲେ ଅଭିଭାବକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସର 40 ଜଣ ଅନ୍ତେବାସୀଙ୍କ ଅର୍ଥ ତୋଷାରପାତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ ସୁକ୍ମୁନି ଦିଗଲଙ୍କ ଜରିଆରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଥିବା ବେଳେ ଶନିବାର ଏନେଇ ପ୍ରଧାନ ଶିକ୍ଷକ ସୁକ୍ମୁନି ଦିଗଲ ଅଭିଭାବକଙ୍କ ଅଭିଯୋଗକୁ ମେଲ୍ ଯୋଗେ ଜିଲ୍ଲା ପ୍ରଶାସନ ନିକଟକୁ ପଠାଇଥିବା ବେଳେ ବିଡିଓ ଗଦାଧର ପାତ୍ର ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଅଭିଭାବକଙ୍କ ଅଭିଯୋଗ ପତ୍ରକୁ ପ୍ରଦାନ କରିଥିବା ଜଣାପଡ଼ିଛି।
ଆଉ ସାର୍, କୋଭିଡ଼ ସମୟରେ ଛୁଟି ହେଲା ସମୟରେ ସାର୍, ଆଉ ସେ ପଇସା ଆକାଉଣ୍ଟକୁ ଛାଡ଼ିବେ କହିଲେ ସାର୍, ଛାଡ଼ିଲେନି ଏପର୍ଯ୍ୟନ୍ତ। ଆଉ ଏବେ ନୂଆ ସାର୍ ଆସିଛନ୍ତି ସାର୍, ସେ ତାଙ୍କୁ ଆମେ ଅଭିଯୋଗ ଦେଇଛୁ ସାର୍। ଆଉ ଏଇଟା ସାର୍, ଜିଲ୍ଲାପାଳ ଟିକେ ଟିକେ ନଜର ଦେବେ ବୋଲିକି ଆଶା କରୁଅଛୁ ସାର୍।
ଆଉ ପ୍ରତ୍ୟେକ ସ୍କୁଲ ଭିଜିଟିଂ କରିବା ମୋର କର୍ତ୍ତବ୍ୟ। ଯେତେବେଳେ ମୁଁ ଆସେ, 2019-20 ମସିହାର କୋଭିଡ଼ ପିରିୟଡ଼ ପାଇଁ ଯାହା ରେସନ୍ ପ୍ରୋଭାଇଡ଼ କରିପାରିନାହାନ୍ତି, ତାକୁ ପଇସା ଦେବା ପାଇଁ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ମୋତେ, ଅନେକ ପ୍ୟାରେଣ୍ଟସ୍ ଭେଟିଛନ୍ତି କି ସେ ପଇସା ଆଜି ପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି। ବହୁତ ପ୍ୟାରେଣ୍ଟସ୍ ମୋତେ ଭେଟନ୍ତି, ଆପଣ CRCC ଅଛନ୍ତି। ଆଉ ସେ ଅନୁସାରେ ବି ମୁଁ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିକି ତାଙ୍କୁ, ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କୁ ମୁଁ ଆଲୋଚନା କରିଛି। ହଁ, ଦିଆଯିବ ଦିଆଯିବ କହିକି ଦୁଃଖର ବିଷୟ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଯାହାକି ଏବେ ମଧ୍ୟ ଲିଖିତ ଅଭିଯୋଗ କରିବା ପାଇଁ ଆସୁଛନ୍ତି କିଛି ପ୍ୟାରେଣ୍ଟସ୍, ଆଉ ଅଭିଯୋଗ ଆମ ପାଖରେ ପହଞ୍ଚିଛି।
ସୂଚନା ଅନୁଯାୟୀ, ଗତ 2020-2021 ଆର୍ଥିକ ବର୍ଷ ସମୟରେ କୋଭିଡ କାରଣରୁ ବିଦ୍ୟାଳୟ ସମେତ ଛାତ୍ରାବାସ ବନ୍ଦ ରହିଥିଲା। ତେବେ 2020 ମସିହା ନଭେମ୍ବର ମାସଠାରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ 5 ମାସର ଛାତ୍ରମାନଙ୍କୁ ରାସନ ବାବଦରେ 1,87,600 ଦେବାକୁ ଅନୁଦାନ ଆସିଥିଲା। ତେବେ ଏହି ଅର୍ଥ ବିଳମ୍ବରେ ଗତ 2023 ମାର୍ଚ୍ଚ 9 ତାରିଖରେ ବିଦ୍ୟାଳୟ ଆକାଉଣ୍ଟକୁ ଆସିଥିଲା। ଏହି ଅର୍ଥ ରାଜ୍ୟ ସରକାରଙ୍କ ମଙ୍ଗଳ ବିଭାଗର ହୋଇଥିବା ବେଳେ ତତ୍କାଳ ପ୍ରଧାନ ଶିକ୍ଷକ ନରୋତ୍ତମ ନାୟକ ଏହି ଅର୍ଥକୁ ଛାତ୍ରାବାସରେ ରହି ପାଠ ପଢୁଥିବା 40 ଜଣ ଛାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦେବା ନିୟମ ରହିଥିଲେ ସୁଦ୍ଧା ତାହା ଦିଆଯାଇନଥିଲା। ପରେ ବାରମ୍ବାର ଅଭିଭାବକମାନେ ତତ୍କାଳ ପ୍ରଧାନ ଶିକ୍ଷକଙ୍କୁ ଏହି ରାସନ ବାବଦକୁ ଆସିଥିବା ଅର୍ଥ ମାଗିଥିଲେ ମଧ୍ୟ ଏ କଥାକୁ ବିଭିନ୍ନ ଆଳ ଦେଖାଇ ଗଡ଼ାଇ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ଦେଇନଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ତତ୍କାଳ ପ୍ରଧାନ ଶିକ୍ଷକ ଏବେ ସହକାରୀ ଶିକ୍ଷକ ଭାବେ ରହିଥିବା ବେଳେ ନିୟମିତ ବିଦ୍ୟାଳୟ ଆସୁନାହାନ୍ତି କି ଛାତ୍ରଙ୍କ ହଷ୍ଟେଲର ରାସନ ଅର୍ଥ ଦେବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏନେଇ ତତ୍କାଳ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଏନେଇ ତତ୍କାଳ ପ୍ରଧାନ ଶିକ୍ଷକ ନରୋତ୍ତମ ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିବା ସହ ଆଉ 2 ଦିନ ପରେ ଉତ୍ତର ରଖିବି କହିଥିଲେ।
ଆମେ ଜାଣିପାରିଲୁ କି ପଇସା ଆସିଲା ବୋଲି ପିଲାମାନଙ୍କର, ତ ଆମେ ବାରମ୍ବାର ଯାଇକି ମଧ୍ୟ HM ସାର୍ଙ୍କଠି ମିଶିଲୁ ଆଉ ପଚାରିଲୁ ମଧ୍ୟ ତାଙ୍କୁ। ଆଉ ସେ ଖାଲି ଦେବି ଦେବି କହିକି ଆଜି ଯାଏଁ ଆଉ ଦେଖା ନାହିଁ ଦର୍ଶନ ନାହିଁ। ସେ ଆମର ଯେଉଁ HM ଥିଲେ ନରୋତ୍ତମ ନାୟକ ସେ ସମୟରେ। ଆଉ ଏବେ ଦେଖିବୁ, ଆମର ନୂଆ ସାର୍ ଆସିଛନ୍ତି, ନୂଆ HM, ତାଙ୍କୁ ଗୋଟେ ଆମେ ଲିଖିତ ଅଭିଯୋଗ କରିଛୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କି ଏ ପ୍ରତି ଟିକେ ଦୃଷ୍ଟି ଦେଇ ଆମ ପଇସା କେମିତି ବାହାରିବ।
ହେଲା 2020-21 ମସିହାରୁ ଯେଉଁଟା 5 ମାସର, ନଭେମ୍ବର 2020ରୁ ମାର୍ଚ୍ଚ 2021, ଯେଉଁ ପଇସା ପିଲାମାନଙ୍କୁ ବାଣ୍ଟିବାର ଥିଲା, ସେ ପଇସା ଗୁଡ଼ିକ ୟାର ପୂର୍ବତନ ପ୍ରାୟ 1,87,000 ଟଙ୍କା ସେ ୱିଡ୍ର କରିଛନ୍ତି, କିନ୍ତୁ ପିଲାମାନଙ୍କୁ ଦେଉନାହାନ୍ତି।
କେତେ ପିଲା ପାଉଥିଲେ?
କିନ୍ତୁ ଆଜି ବି ଆମକୁ ଗାର୍ଡ଼ିଆନ୍ ମାନେ ଆସିକି ପଚାରୁଛନ୍ତି, ସାର୍ ପଇସା ଦିଅନ୍ତୁ। ମୁଁ କହିଲି, ଆରେ ମୁଁ କେମିତି ଜାଣିବି? ମୁଁ ତ ନୂଆରେ ଆସିଛି, ଆଉ ସେ ପଇସା ଗୁଡ଼ାକ ମୁଁ କେମିତି ଜାଣିବି? ତାପରେ ଯେତେବେଳେ ମୁଁ ଖାତାପତ୍ର ଚେକ୍ କଲି ଏବଂ ସେ କୌଣସି ପିଲାକୁ ପଇସା ଦେଇନାହାନ୍ତି। ତେଣୁ ସେମାନେ 40 ଜଣ ପିଲା ରହୁଛନ୍ତି ହଷ୍ଟେଲରେ, ଆଉ ସେଇମାନଙ୍କ ପାଇଁ ସେଇଟା ବାଣ୍ଟିବାର ଥିଲା, ସେ ପଇସା ବାଣ୍ଟି ନାହାନ୍ତି।
କେତେ କେତେ ଟଙ୍କା ପାଉଥିଲେ?
କିନ୍ତୁ ଗାର୍ଡ଼ିଆନ୍ ମାନେ ଆଜି ବି ମୋତେ ମାଗୁଛନ୍ତି, ଆଉ CRC ସାର୍ଙ୍କୁ ବି ବାରମ୍ବାର ସେ ବାଟରେ କେଉଁଠି ଦେଖିଲେ ବି ପଚାରୁଛନ୍ତି।
ଆମକୁ ବହୁତ କଷ୍ଟ ଲାଗୁଛି, କାହିଁକି ଏଭଳିଆ ହେଇଛି। ତେଣୁ ଆମେ ବି ଚାହୁଁଛୁ ପିଲାମାନେ କେମିତି ପାଇପାରିବେ, ତାର ବ୍ୟବସ୍ଥା ବି ହେଲେ ଭଲ ହୁଅନ୍ତା।
ଏନେଇ ବିଡିଓ ଗଦାଧର ପାତ୍ର କହିଛନ୍ତି, ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ତେବେ ଅଭିଯୋଗ କରାଯିବାର ଇତିମଧ୍ୟରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ହେତୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। Are you suffering from speech disorders? Or are you suffering from hearing loss? Rehabscape brings to you the complete